ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଯିବା, ଆଉ କ'ଣ ଆଜି ଦିନମାନ ମୁଁ କରୁଛି ଆପଣମାନଙ୍କୁ ଦେଖାଉଛି। ଆଉ ଏଇଠି ଦେଖନ୍ତୁ, ରୁହି ଏଇଠି ଖାଇସାରିକି ଏଇଠି ବସିକି ମୋବାଇଲ ଦେଖୁଛି। ବେବି, ସେତିକି ଦେଖ, ଯିବା ପାଠ ପଢ଼ିବା, ପାଠ ଟିକେ ପଢ଼ିବା। ହଁ, ଟିକେ ମୁଁ ତାକୁ କହୁଥିଲି ଟିକେ ଲେଖିଦେବା ପାଇଁ, ସେ ଯିବ, ତଥାପି ଟିକେ ଲେଖିବ, ଯାହାହେଲେ ଦୁଇ ତିନିଟା ଲେଟର୍ ଲେଖିବା ପ୍ରାକ୍ଟିସ୍ ତାର ସବୁଦିନ କରାଉଛି। ଆଉ ଚାଲନ୍ତୁ, ଆଜି କ'ଣ କ'ଣ ରୋଷେଇରେ ଇଏ ହେଉଛି ଦେଖେଇ ଦେଉଛି। ସକାଳୁ ପଳେଇଛନ୍ତି, ମନ୍ଦିର ପଳେଇଛନ୍ତି। ଆମେ ଏଠି ରୁହିର ବସେଇବି ଖାଇବାଟା। ଆଉ ଏଇଠି ଲେଖନ୍ତୁ, ଆମର ହେଇଯାଇଛି ଇଡ଼ଲି ହେଇଯାଇଛି। ଆଜି ସିମ୍ପଲ୍ ସେ ଯେଉଁ ବ୍ୟାଟର୍ କରିଥିଲି, ସେ ବ୍ୟାଟର୍ରେ ଇଡ଼ଲି ବନେଇ ଦେଇଛି। ତା ସହିତ ଏଇଠି ଡାଲମା ହେଇଛି, ଦେଖ, ଏଇ ଦେଖନ୍ତୁ, ଏଟା ଡାଲମା ସିଝା ପ୍ରାୟ ହେଇଯାଇଥିଲା। ତା ପାପା ପୁରା ଛୁଙ୍କ ଦେଇ ଦେଇଛନ୍ତି, ପୁରା ଯେମିତି ଦୋକାନ ଷ୍ଟାଇଲ୍, ପୁରା ଲାଲ ଲାଲ କରିକି। ଏଇଟା ହେଇଯାଇଛି। ଆଉ ମୁଁ ଏଇଠି ପ୍ରେସର୍ ବସେଇଛି, ରୁହିର ଖାଇବା ଟିକେ ବସେଇ ଦିଏ। ରୁହିର ଏଇଠି ପରିବା କଟା ହେଇଯାଇଛି। ଚାଲନ୍ତୁ, ମୁଁ ବସେଇ ଦିଏ। ତାପରେ ଆଜି ଦିନମାନ କ'ଣ କରୁଛି, ଆଜି ଗୋଟେ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ସେଇଟା କ'ଣ, ଆପଣ ମୋ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ ଆଉ ଆପଣ ଜାଣିପାରିବେ। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଆସିଗଲି ଏଇଠି। ତା ପାପା, ରୁହିର ପାପା ହଜବେଣ୍ଡ ଆସିଗଲେଣି ମନ୍ଦିରରୁ, ଆଉ ସେ ଖାଇବେ, କାରଣ ସୋମବାର ଯେହେତୁ ସେ ଟିକେ ଶୀଘ୍ର ଯିବେ ଅଫିସ୍। ଆଉ ଏଇଠି ମୁଁ ତରବରରେ ସବୁ ପିଠା ଗୁଡ଼ା କାଢ଼ି ଦେଉଛି। ତାପରେ ଆଗୁଆ କାଢ଼ି ଦେଇନଥିଲି, କାରଣ ଶୁଖିଯିବ ବୋଲି। ତାପରେ ପିଠା ଡାଲମା ଏଇଠି ମୁଁ ତାଙ୍କୁ ଦେବା ପାଇଁ ଗଲି। ଆଉ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ସେୟାର କରିବି ଗୋଟେ ଜିନିଷ, ଯେଉଁଟାକି ହେଲା ଗୋଟେ ମ୍ୟାଙ୍ଗୋ କେକ୍ ଆଜି ବନେଇବା। ମ୍ୟାଙ୍ଗୋ କେକ୍ ବନେଇବା କାହିଁକି ନା ଗୋଟେ ସ୍ପେଶାଲ୍ ଡେ ଅଛି। ସ୍ପେଶାଲ୍ ଡେ କ'ଣ, ମୁଁ ଆଗୁଆ ଆପଣଙ୍କୁ ରିଭିଲ୍ କରିଦେଉଛି ଯେ ମାନେ କାଲି ଅଛି ମୋର ବାର୍ଥଡ଼େ, କାଲି ବାର୍ଥଡ଼େ ଅଛି। ବଟ୍ ଆଜି ଗୋଟେ ବନେଇଦେବା ଗୋଟେ ଘରେ ଗୋଟେ ଛୋଟ ମୋଟ କେକ୍, କାରଣ ତା ବାପା ତ ସିଏ ତ ଖାଇବେନି, ରୁହି ତ ଖାଇପାରିବନି, ଯାହା ଟିକେ ମୁଁ ଗୋଟେ ଖୁସିରେ ଗୋଟେ କେକ୍ ବନେଇଦେବା କଥା। ଆଉ ଚାଲନ୍ତୁ, ମୁଁ ଆଜି ତା'ର ରେସିପିଟା ଇଏ ଶିଖେଇବି, ଆପଣ କେମିତି ଘରୋଇ ଜିନିଷ ଘରୋଇ ୱେରେ ସେସବୁ ଜିନିଷ ବନେଇ ପାରିବେ। ଚାଲନ୍ତୁ ଆମେ ବନେଇବା। ଏଇଠି ଦେଖନ୍ତୁ, ମୁଁ ଆଜି ଏଇଟା କରିଦେଲି, ମାନେ ତା ପାପାକୁ ସବୁ ବାଢ଼ି ବୁଢ଼ିକି ଦେଇଦେଲିଣି ଖାଇବା, କାରଣ ସିଏ ବି ଯେଉଁ ବ୍ୟସ୍ତରେ ପୁରା ଥାଆନ୍ତି, ମୁଁ ବି ପୁରା ହଡ଼ବଡ଼ରେ ପୁରା ଦୌଡ଼ିଥାଏ। ଆଉ ତାଙ୍କୁ ନେଇକି ଶୀଘ୍ର ଶୀଘ୍ର ଦେଇଦେଲେ ମାନେ ଟେନସନ୍ ଯିବ, କାରଣ ସିଏ ଖାଇ ଦେଇ ସାରିଲା ପରେ ତାପରେ ସରିଲା କାମ। ତାପରେ ସିଏ ତାଙ୍କର ବାହାରିକି ପଳେଇଲେ। ତାପରେ ଆମେ ଆମର ଯାହା ଖିଆପିଆ କରୁ କି ନହେଲେ ମୁଁ ବି ସେଇଠି ସାଙ୍ଗରେ ଖାଇଦିଏ। ଆଉ କାଲି ବି ଆମେ ସାଙ୍ଗରେ ସେଇଠି ଖାଇ ଦେଇଥିଲୁ ଦୁଇ ଜଣ ଯାକ ବସିକି। ତାପରେ ଏଇଠି ମୁଁ ଆସିଗଲି, ଦେଖନ୍ତୁ, ଏଇଠି ଆସିଲି। ଆଚ୍ଛା, କଡ଼େଇ ବନେଇବା ପାଇଁ କ'ଣ ନା ତ ମୁଁ ତ ମୋର ତ ଓଭନ୍ ନାହିଁ, ମୁଁ କଡ଼େଇରେ ବନେଇବି। କଡ଼େଇରେ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଇଠି କଡ଼େଇ ଉପରେ ଅଛି, କଡ଼େଇ ମୁଁ ବାହାର କରୁଛି। ଏଇଠି ରୁହି ଗୋଟେ ଆସିକି ବଦମାସି କରୁଛି, ଦିନ ମାନ ଶୋଉନି। ଆଉ ଏଇ ଯେଉଁ କଡ଼େଇଟା, ଏଇଟା ହେଲା ଆକ୍ଚୁଆଲି ମୋ ବୋଉ ଦେଇଥିଲା। ବୋଉର ମୁଁ ମାନେ କହନ୍ତି ନା, ମୋ ବାର୍ଥଡ଼େରେ ମୋ ମାଆ ଦେଇଥିବା ସମ୍ପତ୍ତି ୟୁଜ୍ କରୁଛି। ଆଉ ଏଇଠି ରୁହିର ଖାଦ୍ୟ ବି ମାନେ ଛୁଙ୍କି ଦେଇଛି, ଇଏ କରିଛି। ଆକ୍ଚୁଆଲି ସେ କଡ଼େଇଟା କ'ଣ କି, ମାନେ ରୁହି ଯେତେବେଳେ ଛୋଟ ହେଇଥିଲା, ତାକୁ ଏଇ ଯେଉଁ ସେକାସେକି କରିବା ପାଇଁ ସେ କଡ଼େଇଟା।
ଏଇ ଦେଖନ୍ତୁ ସାଙ୍ଗମାନେ, ଏଇଠି ଉପରେ ଚଢ଼ିକି ମୁଁ ଏଇଠି ଗୋଟେ ଜିନିଷ ବାହାର କରିଛି, ଏଇଟା କାଢ଼ୁଛି।
ଏଇଟା ହେଲା ମୋର ଗୋଟେ ପୁରୁଣା କଡ଼େଇ। ଏଇଟା ଆକ୍ଚୁଆଲି ଏମିତିଆ ହେଇଛି କ'ଣ, ରୁହି ଯେତେବେଳେ ଛୋଟ ଥିଲା ନା, ଏଇଟା ପୁରୁଣା କଡ଼େଇ ମୋ ବୋଉ ଦେଇଥିଲା। ଏଇଟା ସେ ସେକି ହେବ ବୋଲି ଏଇଟା ଟିକେ ଫାଟି ବି ଯାଇଛି। ଦେଖନ୍ତୁ, ଏ କଡ଼େଇଟା ବାହାରିଛି। ଏଇଟା ଗୋଟେ ସ୍ପେଶାଲ କାମ ପାଇଁ ବାହାରିଛି, ସ୍ପେଶାଲ ଡେ ପାଇଁ ସ୍ପେଶାଲ କାମ ବି ହେବ। ଏଇଟା ଦେଖନ୍ତୁ, ଆଉ ସ୍ପେଶାଲ ଜିନିଷ ବି ବନିବ ଆ ଦେହରେ। ଆପଣମାନେ ଭାବୁଥିବେ ଫୁଟା କଣା କଡ଼େଇରେ କ'ଣ ହେଉଥିବ। ଦେଖନ୍ତୁ, ତା ପାପାକୁ କହିଥିଲି ମୋର ଟିକେ ଆମ୍ବ ଦରକାର ଥିଲା ଗୋଟେ ଜିନିଷ ବନେଇବାକୁ, ଆଉ ଏଇଠି ଆମ୍ବ ଆସିଛି। ଆଉ ଚାଲନ୍ତୁ ମୁଁ ବନାଏ, କାରଣ ରୁହିକି ଭୋକ ଲାଗିଲାଣି କ'ଣ, ମୁଁ ତା ଖାଇବାଟା ଏଇଠି କରିଦେଲିଣି ରେଡ଼ି। ସେ ଥଣ୍ଡା ହେଲେ ମୁଁ ତାକୁ ଖୋଇଦେବି। ଆଉ ଏଇଟା ମୁଁ ବାହାର କରିଛି, ଏଇଟା ବନେଇଲା ବେଳେ ଆପଣଙ୍କୁ ଦେଖେଇବି ଆ ଦେହରେ ମୁଁ କ'ଣ କରିବି। ଆଉ ଏଇଟା ପକେଇଛି ଇଭିନିଂରେ, ସନ୍ଧ୍ୟାବେଳେ ଖାଇବା ପାଇଁ, କାରଣ ତା ପାପା ସବୁବେଳେ ପାଟି କରୁଛନ୍ତି ତେଲ ମସଲା ଭଲ ମନ୍ଦ ଖାଇବାକୁ ଇଚ୍ଛା ନୁହଁ। ସେ ଆଜି ଏଇଟା ପକେଇ ଦେଇଛି କଳା ଚଣା। ଏଇଟା ଆଜି ସିଝେଇକି ଦେଖିବେ ଏଇଟା କ'ଣ ଗୋଟେ ତିଆରି କରିବା, ସେଇଟା ଖାଇଲା ବେଳେ ଆପଣମାନେ ଦେଖିବେ। ଆଉ ଚାଲନ୍ତୁ, ମୁଁ ରୁହି ଖବର ନେଇଯାଏ, ରୁହି ଖାଇବ କି ନାହିଁ। ନ ଖାଇବ ଯଦି ତାହେଲେ ମୁଁ ଲାଗିବି ଏଇନା ମୋ ପ୍ରିପାରେସନ୍ରେ। ଚାଲନ୍ତୁ ଯିବା, ପ୍ରିପେୟାର କରିବା କ'ଣ କ'ଣ କାମ ସବୁ। ଦେଖନ୍ତୁ, ଏବେ ଆସିକି ହେଲାଣି ଦ୍ୱିପହର 1:30 ହେଇଗଲାଣି, ଆଉ ମୁଁ ରୁହିକି ଖୋଇସାରିଲିଣି। ଆଉ ଚାଲନ୍ତୁ ଆମେ ଯିବା ଏବେ ତିଆରି କରିବା ଯେଉଁ ଜିନିଷଟା ସ୍ପେଶାଲ୍ ଜିନିଷ। ସ୍ପେଶାଲ୍ ଜିନିଷ ମାନେ ସେଇଟା ହେଉଛି ମ୍ୟାଙ୍ଗୋ କେକ୍ ବନେଇବା। ଗୋଟେ ସ୍ପେଶାଲ୍ ଡେ ପାଇଁ ମ୍ୟାଙ୍ଗୋ କେକ୍ ବନେଇବା। ଆଉ ଚାଲନ୍ତୁ ଯିବା। ଆଉ ସେଥିପାଇଁ କ'ଣ କ'ଣ ମୁଁ ନେଇଛି, ଆଉ ସେଇଟା ଆପଣ ନା ବିନା ଓଭନରେ କଡ଼େଇରେ ବନେଇବେ।
ଏମିତି ବି ଆପଣଙ୍କ ଘରେ ଯଦି ଯେଉଁ କେକ୍ ବନେଇବା ପାଇଁ ଯେଉଁ କେକ୍ର ଟିନ୍ ମାନେ ବେସ୍ଟା ଥାଏ, ସେଥିରେ ବି ନଥିଲେ ଆପଣ ଏମିତି ନର୍ମାଲି ଆପଣ ଗୋଟେ ଟିକେ ମୋଟାଳିଆ ଜାଗା ଟିକେ ନେଇକି ବି ଆପଣ ବନେଇ ପାରିବେ। ତାପରେ ଚାଲନ୍ତୁ ଯିବା, ଆମେ ଆଜି ବନେଇବା ମ୍ୟାଙ୍ଗୋ କେକ୍। ମ୍ୟାଙ୍ଗୋ କେକ୍ ବନେଇବା ପାଇଁ ମୁଁ କ'ଣ କ'ଣ କରିଛି ଆଉ କେମିତି, ଆଉ ଯେଉଁ ଜିନିଷଟା ବାହାର କରିଥିଲି, ଯେଉଁ କଡ଼େଇଟା ଦେଖେଇଲି, ଆଉ ସେ କଡ଼େଇର ୟୁଜ୍ ମୁଁ କେମିତି କରେ, କାରଣ ମୁଁ ଜିନିଷ ତାକୁ ଫୋପାଡ଼େନି କି କିଛି ଇଏ କରେନି, ମୁଁ କଡ଼େଇ ଇଏ କରେ। ଏଠି ଫ୍ରିଜ୍ରୁ କାଢ଼ୁଥିଲି। ଏଇଟା ହେଲା ଟୁଟି ଫୁଟିଟା। ଚାଲନ୍ତୁ, ମୁଁ ଦେଖାଉଛି କ'ଣ କ'ଣ ନେଇଛି ସାମଗ୍ରୀ, ଆଉ କେମିତି କ'ଣ କରିବା ଦେଖାଉଛି।
ମାନେ ମୁଁ ସେ ଯେଉଁ କଡ଼େଇ କହିଥିଲି, କଡ଼େଇଟାକୁ ଏଇଠି ରଖିଦେଇଛି। ତା ତଳେ ଗୋଟେ, ତା ଉପରେ ଗୋଟେ ଷ୍ଟାଣ୍ଡ ଦେଇଦେଇଛି। ଆଉ ଏଟାକୁ ଆମେ କେକ୍ ବସେଇବା ପୂର୍ବରୁ ତାକୁ ପ୍ରି ହିଟ୍ କରିଦେବା। ଆଉ ଏଇଟା ତା ଢାଙ୍କୁଣୀଟା, ଏଇଟା ମୁଁ ରଖିଛି। ଏମିତି ଦେଇଦେଇକି ତାକୁ ପ୍ରି ହିଟ୍ କରିବା ପାଇଁ ଛାଡ଼ିଦେବା। ଆଉ ତା ଭିତରେ ଚାଲନ୍ତୁ ଆମେ ଏପଟେ ରେଡ଼ି କରିବା। ଆଚ୍ଛା, ଏଠି ରେଡ଼ି କରିବା ପାଇଁ ଦେଖନ୍ତୁ, ମୁଁ ଏଇଠି ରଖିଛି ଗୋଟେ ମ୍ୟାଙ୍ଗୋ। ଆ ଦେହରେ ମୁଁ କିଛିଟା ଦେବି, ଅଳ୍ପ କିଛିଟା ପିସ୍ ଆକାରରେ ରଖିବି ସ୍କୋୟାର, ଯେଉଁଟାକି ସେ ଯେଉଁ ବ୍ୟାଟର୍ ଉପରେ ଗୋଟେ ଗୋଟେ ପକେଇବି, ମାନେ ଖାଇଲା ବେଳେ ଆପଣଙ୍କୁ ବି ଯେମିତି ପାଟିକି ଲାଗିବ ଗୋଟେ ଗୋଟେ ମ୍ୟାଙ୍ଗୋ ଇଏ। ତାପରେ ଏଇଠି ଅଛି ଟୁଟି ଫୁଟି ଅଛି। ତାପରେ ଏଇଠି ଦେଖନ୍ତୁ, ଏଇଠି କିଛିଟା ତେଲ ନେଇଛି, ତେଲ ମାନେ ରିଫାଇନ୍ ଭେଜିଟେବୁଲ୍ ଅଏଲ୍ ନେଇଛି। ଆଉ ଏଇଠି ଗୋଟେ କପ୍ କ୍ଷୀର ନେଇଛି। ଆଉ ଏଇଠି ହାଫ୍ କପ୍ ନେଇଛି ତେଲ। ଆଉ ଏଇଟା ହେଲା ମୋର ଗୋଟେ କପ୍, ଗୋଟେ କପ୍ଠୁ ଟିକେ ଅଧିକ ଅଛି ମଇଦା। ଆଉ ଏଇଟା ହେଲା ଆପଣଙ୍କର ଯେଉଁ ବେକିଂ ସୋଢ଼ାଟା। ଆଉ ଏଇଠି ନେଇଛି ହାଫ୍ କପ୍ ଚିନି, କାରଣ ଏଇଠିରେ କ'ଣ ହେବ ନା ମ୍ୟାଙ୍ଗୋ କେକ୍ଟା ଯେହେତୁ ମ୍ୟାଙ୍ଗୋଟା ମିଠା ଲାଗିବ, ତେଣୁ ସେଥିପାଇଁ ହାଫ୍ କପ୍ ଚିନି ନେଇଛି। ଆଉ ଏଇଟା ହେଲା ମୋର ବେକିଂ ପାଉଡ଼ର, ତା ସହିତ ଅଛି ମୋର ଭାନିଲା ଏସେନ୍ସ, ଏସେନ୍ସଟା ବି ରଖିଛି। ତାହେଲେ ଚାଲନ୍ତୁ ଯିବା, ଆମେ ୟା ପାଇଁ ରେଡ଼ି କରିବା। ଫାଷ୍ଟ ମୁଁ କ'ଣ କରିବି ନା ଆକୁ ଗ୍ରାଇଣ୍ଡରରେ ଆକୁ ଦେଇକି ମ୍ୟାଙ୍ଗୋଟାକୁ ତାକୁ ଟିକେ ଆଗେ ମାନେ ପୁରା ଗ୍ରାଇଣ୍ଡିଙ୍ଗ କରିକି ତାର ଟିକେ ମାନେ ମୋଟାଳିଆ ବହଳିଆ ଗୋଟେ ବାଟର ମାନେ ବନେଇ ଦିଏ ଗୋଟେ। ତାପରେ ତା ଦେହରେ ଆମେ ଆଡ଼୍ କରିବା ସବୁ ଜିନିଷ। ମୁଁ ଆପଣଙ୍କୁ ଗୋଟେ ଗୋଟେ ଦେଖାଉଛି। ଆଗେ ଚାଲନ୍ତୁ, ମୁଁ ଗ୍ରାଇଣ୍ଡରରେ ପକେଇକି ମ୍ୟାଙ୍ଗୋ ଘୋଡ଼େଇ ଦିଏ। ସେଇଠି ଦେଖନ୍ତୁ, ମୁଁ ୟା ଭିତରେ ପକେଇ ଦେଉଛି ଆପଣଙ୍କର ମ୍ୟାଙ୍ଗୋ। ପକେଇଦେଲି। ଏଇଟା ଗୋଟେ ଆମ୍ବ ନେଇଛି ମୁଁ, କାରଣ ମୁଁ ଅଳ୍ପ ଛୋଟିଆଟେ କରିବି। ଆଉ ଏଇଟା ହେଇଗଲା ମୋର ମ୍ୟାଙ୍ଗୋ, ମୁଁ ପକେଇଦେଲି। ତାପରେ ଆମେ କ'ଣ କରିବା ନା ଆ ଦେହରେ ଦେଇଦେବା, ଏଇଠି ଦେଖନ୍ତୁ, ଚିନି ବି ଦେଇଦେବା। ଚିନିଟା ଅଳ୍ପ ଦେବି। ଚିନି ଦେଇଦେଲି। ତା ସହିତ ଏଠି କ୍ଷୀରଟା ବି ମୁଁ ଦେଇଦେଉଛି। ଆଉ ତା ସହିତ ଦେଇଦେବି ତେଲ। ହେଇଗଲା। ତାପରେ ଚାଲନ୍ତୁ, ମୁଁ କ'ଣ କରୁଛି ନା ଆକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦିଏ। ତାପରେ ଆମେ ତା ସହିତ ମଇଦା ଆଉ ଏଇ ଯେଉଁ ବେକିଂ ସୋଢ଼ା ଆକୁ ଟିକେ ଚଲେଇ ଦେଇକି, ଟିକେ ଫାଇନ୍ କରିଦେଇକି ତା ଦେହରେ ଆଡ଼୍ କରିବା। ଫାଷ୍ଟ ଆକୁ ମୁଁ ଆଗେ କରିଦିଏ, ତାପରେ ଦେଖାଉଛି।
ସାଙ୍ଗମାନେ, ମୋର ପୁରା ଏଇଟା ହେଇଗଲାଣି, ପୁରା ସେକ୍, ମିଲ୍କ ସେକ୍ ଭଳିଆ ପୁରା ହେଇଯାଇଛି। ଆଉ ଏଇଟା ପୁରା ଟିକେ ଥିକ୍ ରହିଲେ ଭଲ ହୁଏ। ଆପଣ ବ୍ୟାଟର, କାରଣ ମଇଦା ମୁଁ ଛୋଟ ଟିକେ ବନାଉଛି। ଆଉ ଏଇଟାକୁ ଚାଲନ୍ତୁ ମୁଁ ଏଇ ଜାଗାକୁ
ଢାଳି ଦିଏ। ଢାଳି ଦେଲା ପରେ ତାପରେ ଆମେ କ'ଣ କରିବା ନା ୟା ଦେହରେ ମଇଦାଟା ଆଡ଼୍ କରିବା। ଚାଲନ୍ତୁ, ମୁଁ ଏଇଟା ପୋଛିକି ସଫା କରିଦିଏ, ତାପରେ ଦେଖାଉଛି। ତାପରେ ଏଇଠି ଦେଖନ୍ତୁ, ମୁଁ ପକାଇ ଦେଇଛି। ତାପରେ କ'ଣ କରିବା ନା ଆମେ ଯେଉଁ ମଇଦାଟା ଆଡ଼୍ କରିବା, ତା ପୂର୍ବରୁ ଦେଖନ୍ତୁ, ମୁଁ ଏଇଠି ନେଇଯାଉଛି ଏ ମଇଦାରେ ଏଇଠି ଗୋଟେ ବଡ଼ ଚାମଚ, ଯେଉଁ ଚାହା ଚାମଚରେ ଆପଣ ବେକିଂ ଯେଉଁ ପାଉଡ଼ରଟା ନେବେ। ମୁଁ ଏଇଟା ଛୋଟ ଚାମଚ ବୋଲି ମୁଁ ଏଥିରେ 2 ଚାମଚ ନେଇଛି। ଆଉ ଅଳ୍ପ ହାଫ୍ ଟିକେ କମ୍, କାରଣ କ୍ୱାଣ୍ଟିଟି କମ୍ ଅଛି। ଆପଣ ଏଠି ସୋଢ଼ା ଇଏଟା ନେବେ, ବେକିଂ ସୋଢ଼ାଟା ନେବେ। ତାପରେ ଏଇଠି ଟିକେ ଆଉ ଦେଇଦେଲି। ତାପରେ ଚାଲନ୍ତୁ, ଆମେ ଏବେ ଛଣାରେ ତାକୁ ଟିକେ ଛାଣିକି ତାକୁ ଭଲ ଭାବେ ପକେଇକି ତାକୁ ଚଲେଇଦେବା। ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏମିତି ଚଲେଇ ଚଲେଇକି ରଖିଦେଉଛି, କାରଣ ମୋ ପାଖରେ ତ ଛଣା ଟିକେ ବଡ଼ ନାହିଁ, ଏଇଟା ଛୋଟ ଯେହେତୁ ମୁଁ ଏମିତି ଚଲେଇ ଚଲେଇ ସବୁ ମଇଦାକୁ ଚଲେଇ ଦିଏ। ତାପରେ ଆପଣମାନଙ୍କୁ ଦେଖାଉଛି। ତାପରେ ଦେଖନ୍ତୁ, ଏଇଟା ସାଙ୍ଗମାନେ ଗୋଳେଇବା ତା ପୂର୍ବରୁ ମୁଁ ଏଥିରେ କ'ଣ କରିବି ନା ଏଥିରେ ଟିକେ ତେଲ ମାରିକି, ଆପଣଙ୍କ ପାଖରେ ଯଦି ବଟର୍ ଥିବ ବଟର୍ ଲଗାଇବେ। ଆଉ ମୋର ବଟର୍ଟା ଅଛି, କିନ୍ତୁ ଫ୍ରିଜ୍ରେ ସେ ପୁରା ହାର୍ଡ଼ ହେଇକି ରହିଛି ଥଣ୍ଡାରେ, ସେଥିପାଇଁ ମୋତେ ଏଇଟା ତାତିଗଲାଣି, ଇମିଡ଼ିଏଟ୍ ବସେଇବାର। ଏଇଠି ତେଲ, ଆପଣ ବି ତେଲ ବି ଦେଇପାରିବେ। ତେଲରେ କ'ଣ କରିବେ ନା ତେଲକୁ ଏମିତି ବ୍ରସ୍ରେ ଚାରିପଟ ଯାକ ଭଲ ଭାବେ ଦେଇଦେବେ। ତା ଉପରେ ଆପଣ ଟିକେ ଟିକେ କ'ଣ କରିକିନା ହାଲକା ମଇଦା ଛିଞ୍ଚିଦେବେ। ମୁଁ ଆଗେ ତେଲଟା ଦେଇଦିଏ। ଏଇଟା ମାନେ ଏଇ କେକ୍ଟା ହେଲା ମାନେ ଆପଣଙ୍କର ଯୁଗାଡ଼ ବାଲା, ମାନେ ଆପଣ ଘରୋଇ ଜିନିଷରେ ହିଁ ସବୁ ତିଆରି କରିପାରିବେ। ଆଉ ବାହାରୁ କିଣିକି ଖାଇବା ଅପେକ୍ଷା, କିନ୍ତୁ ବାହାର ଷ୍ଟାଇଲର, ବାହାର ଟେଷ୍ଟର, ବାହାର ଷ୍ଟାଇଲ୍ ହଁ ନ ହେଇପାରେ, କାରଣ ଆମମାନେ ତ ସେମିତି ସଜେଇ ସଜେଇକି ଇଏ କରିପାରିବାନି, ବଟ୍ ସେଇ ଟେଷ୍ଟ ତା ସହିତ ହାଇଜେନିକ୍ ବି ରହିବ, ହେଲ୍ଦି ବି ରହିବ। ସେଇ କେକ୍ ଆମେ ଘରେ ବି ତିଆରି କରିପାରିବା। ଦେଖନ୍ତୁ, ଏଇଟା ତେଲ ଲାଗିଗଲା। ତାପରେ ମୁଁ କ'ଣ କରିବି ନା, ୟା ଉପରେ ହାଲକା ଟିକେ ଟିକେ ମଇଦା ଟିକେ ଡଷ୍ଟିଂ କରିଦେବି। ଦେଖନ୍ତୁ, ଏମିତି ମଇଦା ଟିକେ ଡଷ୍ଟିଂ କରିଦେଲେ ଆପଣଙ୍କର କେକ୍ଟା ତଳ ବେସ୍ରେ ଯେତେବେଳେ ହେଇଯିବ ନା, ତଳଟା ପୁରା ଲାଗିକି ରହିବନି। ଚାଲନ୍ତୁ, ମୁଁ ଏଇଟା ଉପରେ ଦିଏ। ତାପରେ ଏଇଠି ଦେଖନ୍ତୁ, ମୁଁ ଏଇ ବ୍ୟାଟରଟାକୁ ମେଳେଇବାକୁ ଆସିଲି। ଏଇଟା ଆପଣ ଯେତେ ଭଲରେ ୟାକୁ ଫେଣ୍ଟିକି ଇଏ କରିବେ, ଯେମିତି ତା ଭିତରେ ଲମ୍ସ ଗୁଡ଼ା ରହିବନି, ମାନେ ଯେମିତି ବିଣ୍ଡା ବିଣ୍ଡା ରହିବନି। ସେ ବିଣ୍ଡା ଗୁଡ଼ାକୁ ପୁରା ଭାଙ୍ଗିଦେବେ, ପୁରା ମିଶିଯିବ। ଏଠି ଦେଖନ୍ତୁ, ପୁରା ରହୁଛି। ତାକୁ ଭଲ ଭାବେ ଯେତେ ଆପଣ ଘାଣ୍ଟିବେ, ସେ ସେତେ ଫୁଲିବ ବି କେକ୍ଟା ଆଉ ଇଏ ହେବ। ଆଉ ଏପଟେ ଦେଖନ୍ତୁ, ମୋର ଏଇଟା ରେଡ଼ି ହେଇଗଲାଣି ବେସ୍ଟା ଇଏ କରିବା ପାଇଁ। ତା ସହିତ ଯେଉଁ ଟୁଟି ଫୁଟିଟା ବି ଦେବି, ତାକୁ ବି ଚାଲନ୍ତୁ ଦେଖନ୍ତୁ, ଏଇଠି ଯେଉଁ ଟୁଟି ଫୁଟିଟା ବି ଦେବି, ମୁଁ ଆଡ଼୍ କରିବି, ତାକୁ ବି ମୁଁ କ'ଣ କରିଛି ନା, ଏଥିରେ ଟିକେ ଅଳ୍ପ ମଇଦା ନେଇଯାଇଛି। ସେ ମଇଦାରେ ଯେତିକି ଆବଶ୍ୟକ ଟିକେ ଦେଇଦେଉଛି, କାରଣ ମଇଦା ଟିକେ ଦେଇଦେଲେ କ'ଣ କହିଲେ ସେଇଟା ଚିପକିବନି। ନହେଲେ ଏମିତି କ'ଣ କହିଲେ ପୁରା ବସିଯିବ ଆଉ ପୁରା ସେଗୁଡ଼ା ଆଉ ବି ପୁରା ତଳକୁ ଗୋଟେ ଜାଗାରେ ପୁରା ହେଇଯିବ, ନହେଲେ ଏମିତି ଚିପକିକି ଲାଗିଯିବ। ଦେଖନ୍ତୁ, ମୁଁ ଟୁଟି ଫୁଟି ତାକୁ ବି ଟିକେ ଟିକେ ଅଳ୍ପ ଆଡ଼୍ କରିଦେଉଛି, ଯେତିକି ଦରକାର। ଆଉ ଆପଣ ଆ ଦେହରେ ଡ୍ରାଏ ଫ୍ରୁଟ୍ସ ଯେମିତି ଆପଣ କାଜୁ ହେଲା ଆଉ କିସମିସ୍, ଆଲମଣ୍ଡ ଏଗୁଡ଼ା ବି ଦେଇପାରିବେ, ବଟ୍ ମୁଁ ଏଗୁଡ଼ା କିଛି ଦେଉନି, ଏଠି ଇଏ କରିଦେଇଛି। କାରଣ ତା ସହିତ ମୋତେ ବି ଯେଉଁ ମ୍ୟାଙ୍ଗୋ କାଟିକି ରଖିଛି, ତାକୁ ବି ଛୋଟ ଛୋଟ ପିସ୍ କରିକି ଅଳ୍ପ ଟିକେ ରଖିଛି ଏଇଠି ମ୍ୟାଙ୍ଗୋ, ତାକୁ ବି ଟିକେ ଆଉ ଟିକେ ଛୋଟ ଛୋଟ ପିସ୍ କରିଦେଇକି ତା ଭିତରେ ମୁଁ ଆଡ଼୍ କରିଦେବି ଏଇଟା ପକାଇଲା ବେଳକୁ। ଚାଲନ୍ତୁ, ଏବେ ମୁଁ ଆକୁ ବ୍ୟାଟରଟାକୁ ଭଲ ଭାବେ ଗୋଳେଇ ଦିଏ, ତାପରେ ଆମେ କରିବା। ଏଇ ଦେଖନ୍ତୁ, ମୁଁ ଅଳ୍ପ ଟିକେ ଭାନିଲା ଏସେନ୍ସ ବି ତା ଦେହରେ ଆଡ଼୍ କରିଦେଉଛି। ଆ ଦ୍ୱାରା କ'ଣ ନା ବାସ୍ନା ହେବ। ଆପଣଙ୍କର ଭାନିଲା ଏସେନ୍ସ ଯଦି ନଥିବ, ଆପଣ କ'ଣ କରିବେ ନା, ତା ଦେହରେ ଇଲାଇଚି ପାଉଡ଼ର, ମାନେ ଅଳେଇଚ ଯେଉଁ ଗୁଜୁରାତି ଗୁଣ୍ଡ ବି ଆପଣ ଦେଇପାରିବେ। ତାପରେ ଏଇଟା ଦେଖନ୍ତୁ, ମୁଁ ଟିକେ ଭଲ ଭାବେ ତାକୁ ପୁରା ଘାଣ୍ଟି ଦିଏ। ତାପରେ ଏଥିରେ ଫୁଡ଼୍ କଲର୍ ବି ଦେଲେ ଆଉ ଟିକେ ୟେଲୋ କଲର୍ ହେବ, ବଟ୍ ଫୁଡ଼୍ କଲର୍ ମୋ ପାଖରେ ବି ନାହିଁ, ଆଉ ସେଇଟା ବି ଏତେ ଭଲ ନୁହଁ ଖାଇବା ପାଇଁ, କାରଣ ଛୋଟ ପିଲାକୁ ବି ଯଦି ସିଏ ଖାଇଲା, ଏଇଟା ଯେତେ ହେଲା ନର୍ମାଲି ଆମେ ସିମ୍ପଲ୍ ଘରୋଇ ୱେରେ କରିବା। ଚାଲନ୍ତୁ, ମୁଁ ଏଇଟା ଫେଣ୍ଟି ଦିଏ। ତାପରେ ସେପଟେ ମୋର ପ୍ରି ହିଟ୍ ହେବା ପାଇଁ ବସିଗଲାଣି। ତାପରେ ବସେଇଲା ବେଳେ ମୁଁ ଆପଣଙ୍କୁ ଡାଇରେକ୍ଟ ସେତେବେଳକୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡ, ସେଇଟା ହେଇଗଲାଣି। ଆକୁ ଟିକେ କ'ଣ କରିବା ନା, ମୁଁ ଏଇ ବେସ୍ଟା ଯେଉଁଟା ନେଇଥିଲି ସେଇଟା ହେଇଗଲା, କାରଣ ମୋ ପାଖରେ କେକ୍ ବେସ୍ ତ ମାନେ କେକ୍ ଟିନ୍ ନାହିଁ, ତେଣୁ ମୁଁ ଏଥିରେ ଟିକେ ଟିକେ ହାଲକା ଟ୍ୟାପ୍ କରିଦେବା। ଟ୍ୟାପ୍ କରିଦେଲେ ସେଇଟା ଯାହା ବି ମାନେ କିଛି ଗ୍ୟାପ୍ ରହିଯାଇଥିବ ଯଦି ଭିତରେ ଫାଙ୍କା, ସେଗୁଡ଼ା ଫିଲ୍ଅପ୍ ହେଇଯିବ। ଆଉ ଏଇଟା ଦେଖନ୍ତୁ, ମୋର ପୁରା ହେଇଗଲାଣି ରେଡ଼ି। ଆଉ ସେପଟେ ବି ମୋର ପୁରା ଗରମ ହେଇଗଲାଣି ଏଇଟା କଡ଼େଇଟା। ତାପରେ ଆମେ ଯିବା ବସେଇବା। ତା ପୂର୍ବରୁ ମୁଁ ଏଇଠି ଟିକେ ଟିକେ ହାଲକା ଟୁଟି ଫୁଟି ଏଇଠି ଦେଇଦେଉଛି। ଆପଣ ଏଇଟା ଘରୋଇ ୱେରେ କରିବେ, ବଟ୍ ଏଇଟା ଯେମିତି ବଜାର ଭଳିଆ ଆପଣ ଏଇଟା କିଣିକି ଖାଇବେ, ଯାହା ଯେମିତି ଲାଗୁଛି ସେଇ ଟାଇପ୍ର ଲାଗୁଛି। ହଁ, ଅବଶ୍ୟ ବେକେରୀ ସପ୍ ମାନଙ୍କରେ ଆଉ ଟିକେ ଡେକୋରେସନ୍ କରୁଛନ୍ତି, ଇଏ କରୁଛନ୍ତି, କିନ୍ତୁ ନର୍ମାଲି ଏଇଟା ତ ଆମେ ଆମ ଘରୋଇ ୱେରେ ତ କରିପାରିବା। ଏତେ ଖର୍ଚ୍ଚ କରି କିଣିକି ଆଣିବା ଅପେକ୍ଷା କମ୍, ମାନେ କହିବାକୁ ଗଲେ ପଇସା ବି ଖର୍ଚ୍ଚ ନୁହଁ, କାରଣ ସମସ୍ତଙ୍କ ଘରେ ଏମିତି ନର୍ମାଲି ଆପଣଙ୍କର ରହୁଛି ମଇଦା, କ୍ଷୀର, ତେଲ, ଏଇସବୁ ଜିନିଷ ତ ରହୁଛି, ଚିନି, ଆଉ ଟିକେ ଖାଲି ସଜାଇବା ପାଇଁ ଯାହା ଟିକେ ଟୁଟି ଫୁଟି ଦରକାର ହେଉଛି। ଏଇଟା ହେଇଗଲା, ଏଇଟା ପକେଇଦେଲି। ତାପରେ ଚାଲନ୍ତୁ, ମ୍ୟାଙ୍ଗୋ ବି ଟିକେ ଟିକେ ପକେଇଦେବା। ଏଇଟା ଦେଖନ୍ତୁ, କେକ୍ ଇଏ ହେଇଗଲା। ମୁଁ ଆ ଦେହରେ ଟିକେ ଛୋଟ ଛୋଟ କାଟିକି ତାକୁ ଆଉ ଟିକେ ଟିକେ କାଟିଦେଲି। ଏଇଠି ମ୍ୟାଙ୍ଗୋ ବି ଟିକେ ପକେଇ ଯେମିତି ଖାଇବା ଟିକେ ଲାଗିବ, ଆଉ ମ୍ୟାଙ୍ଗୋର ବି ଟେଷ୍ଟଟା ବି ଆସିବ ଆଉ ଭଲ ବି ଲାଗିବ ଟେଷ୍ଟଟା ଖାଇବା ପାଇଁ। ପକେଇଲି। ଆମେ ବି ନିଶ୍ଚୟ ଟ୍ରାଏ ଦେଖିବେ, ମାନେ ଭଲ ବି ଲାଗିବ। ଚାଲନ୍ତୁ, ଏଇଟା ପୁରା ରେଡ଼ି ହେଇଗଲା। ତାପରେ ଏପଟେ କଡ଼େଇ ବି ତାତିଗଲାଣି, ଆଉ ବସେଇଦେବା। ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ପୁରା ହେଇଗଲାଣି, ପୁରା ତାତିଗଲାଣି। ଆଉ ମୁଁ ଏଇଟାକୁ କାଢ଼ିଦେବି, କାରଣ ଏଇଟା ବହୁତ ସମ୍ଭାଳିକି ପୁରା ବସେଇବାର ଅଛି, କାରଣ ପୁରା ତାତିଛି। ଏଇଟା ଷ୍ଟାଣ୍ଡଟା ବି ବସେଇ ଦେଇଥିଲି। ଚାଲନ୍ତୁ, ଏବେ ମୁଁ ଧୀରେ କିନା ବସେଇ ସାରେ ଦେଖେଇବି। ବସେଇଲା ବେଳେ ଆଉ ଦେଖେଇ ପାରିବିନି ଏକୁଟିଆ ମୁଁ। ଦେଖନ୍ତୁ, ଏଇଟା ଆମର ପୁରା ବସିଗଲା। ଆଉ ଉପରେ ମୁଁ ଢାଙ୍କୁଣୀ ଦେଇଦେଉଛି। ଆକୁ ଟିକେ ହାଇରେ ବସେଇବି, ତାପରେ ଟିକେ 5 ମିନିଟ୍, 3-4 ମିନିଟ୍ ଭିତରେ ତାକୁ ମୁଁ ଟିକେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କରିଦେବି। ତାପରେ ଚାଲନ୍ତୁ, ଏଇଟା ମୁଁ ଢାଙ୍କି ଦିଏ। ସାଙ୍ଗମାନେ, 15 ମିନିଟ୍ ଖଣ୍ଡ ହେଇଗଲାଣି। ଆଉ ମୁଁ ତାକୁ ଟିକେ ଲୋ ଟୁ ମିଡ଼ିୟମ୍ କରିକି ବସେଇ ଦେଇଥିଲି। କେକ୍ର ଲୁକ୍ଟା ପୁରା ଦେଖନ୍ତୁ,
ମାନେ ଏଇଟା ମୁଁ ତିଆରି କରୁଛି ମୋର ଗୋଟେ ସ୍ପେଶାଲ୍ ଡେ ପାଇଁ, ମୋର ମୋ ମାଆର। ଏଇଟା ଆମ ଘରୁ ଆସିଥିଲା କଡ଼େଇ, ମାନେ ମୋ ମାଆର ସମ୍ପତ୍ତି। ଆଉ ଏଇଟା ମୋ ମାଆର ସମ୍ପତ୍ତି ଆଜି ୟୁଜ୍ କରିଛି। ଏଇଠି ଦେଖନ୍ତୁ, ଏ କଡ଼େଇଟା ବୋଉ ଆକ୍ଚୁଆଲି ଦେଇଥିଲା। କ'ଣ ଝିଅ ଯେତେବେଳେ ଛୋଟ ହେଇଥିଲା ନା, ଜନ୍ମ ହେଇଥିଲା, ଆ ଦେହରେ ଆଉ ତ ଏମିତି ମାନେ ଇଏ ପ୍ରାଇଭେଟ୍ ଘରେ ଇଏ ସବୁ ତ ଏମିତି କେଉଁଠି ନିଆଁ ଫିଆଁ ଜାଳି ହେବନି। ସେ କଡ଼େଇ ଭିତରେ ହାଲକା ନିଆଁ କରିକି ଝିଅକୁ ସେକିବା ପାଇଁ ଦିଆହେଇଥିଲା। ଆଉ ଏଇଠି ଦେଖନ୍ତୁ, ମୋ କେକ୍ର ଲୁକ୍ଟା ଦେଖନ୍ତୁ। ଆଉ ମୁଁ ଏଇଠି ଛୁରୀ ମାରିକି ଏଇଠି ଦେଖୁଥିଲି ଗୋଟେ। ଏଇଠି ଦେଖନ୍ତୁ, ଟିକେ ଟିକେ ଲାଗୁଛି ଛୁରୀରେ। ଦେଖେଇ ଦେଉଛି, ଏଠି ଛୁରୀରେ ଟିକେ ଟିକେ ଲାଗୁଛି। ଏଇଟା ଆହୁରି ବି ଟିକେ ହେବ। ଆଉ ଏଇଟା କଡ଼େଇରେ ହେଉଛି, ଟିକେ ଟାଇମ୍ ଟେକିଂ, କାରଣ ଓଭନ୍ ହେଇଥିଲେ ହେଇସାରନ୍ତାଣି। ଆଉ ଏଇଟା ଟିକେ ମାନେ 40 ମିନିଟ୍ ପାଖାପାଖି ବସିବ। ଆଉ ଚାଲନ୍ତୁ, ଆଉ ଟିକେ ବସିଯାଉ, ତାପରେ ପୁରା ହେଇଗଲା ପରେ ମୁଁ ଦେଖେଇବି ଆପଣଙ୍କୁ। ଫ୍ରେଣ୍ଡସ୍, ମୋ କେକ୍ଟା ରେଡ଼ି ହେଇଗଲାଣି। ଆଉ ଏଇ ଜାଗାଟା ମାନେ ମୁଁ ତାକୁ ଟିକେ ମାରି ଦେଇଛି ତ, ଇଏ ମାନେ ଛୁରୀଟା ଟିକେ ବାରମ୍ବାର ମାରିକି ଦେଖୁଥିଲି। ଫାର୍ଷ୍ଟ ଟାଇମ୍ କରୁଛି ବୋଲି ମନଟା ହେଲା ଖାଲି ମାରି ପକେଇକି ତାକୁ ଇଏ କଲି, ମାନେ ବାରମ୍ବାର ବାରମ୍ବାର ଫୋଡ଼ି ପକାଉଥିଲି ଆସିକି। ସେଥିପାଇଁ ଟିକେ ଏଇଟା ଏମିତି ଖେଞ୍ଚା ମେଞ୍ଚା ଟାଇପ୍ର ହେଇଯାଇଛି। ଆଉ ଏଇଟା ହେଲା ଆମ୍ବ, ଏଇଟା ମ୍ୟାଙ୍ଗୋଟା ଇଏ ତ ସେ ତ ଲତ ଲତ ହେଉଛି। କିନ୍ତୁ ଏଇ ଜାଗାଟା ପୁରା ଦେଖନ୍ତୁ ହେଇଛି ଆଉ ପୁରା ସଫ୍ଟ ବି ହେଇଗଲାଣି। କିନ୍ତୁ ମୁଁ ଏବେ ତାକୁ କାଢ଼ିବିନି। କଡ଼େଇଟା ବି ଜୋର ପୁରା ତାତିଛି। ଆକୁ ପୁରା ଥଣ୍ଡା ହେଇଯିବ, କଡ଼େଇ ଥଣ୍ଡା ହେବ। ପୁରା ଥଣ୍ଡା ହେଲା ପରେ ଯାଇକି ମୁଁ କାଢ଼ିବି, ତାପରେ ଆପଣମାନଙ୍କୁ ଦେଖେଇବି। ଏବେ ତାକୁ ଢାଙ୍କିକି ଥୋଇ ଦେଉଛି, ସେ ଥଣ୍ଡା ହେଇଯାଉ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆସିକି ଟାଇମ୍ ହେଲାଣି 5ଟା। ଆଉ ଦ୍ୱିପହରେ ତା ପାପା ଆସିକି ଖାଇକି ସେ ତ ଗଲେଣି ଭାରି। ଆଉ ତାପରେ ରୁହିକି ଏବେ ମ୍ୟାଗି ଇଏ କରିକି ଖୋଇଦେଲି। ଆଉ କେକ୍ଟା ତ ଥଣ୍ଡା ହେଇନି, ଥଣ୍ଡା ହେଇକି ଭଲରେ ଛାଡ଼ିଗଲା ପରେ ମୁଁ ଦେଖେଇବି ଆପଣଙ୍କୁ। ଆଉ ଏବେ ମୁଁ ଟିକେ ଆସିଛି ଏଇଠି ସିଲେଇ ଟିକେ କରିବା ପାଇଁ। ଏଇଟା ଗୋଟେ ଡ୍ରେସ୍ଟା, ଏଇଟା ଟିକେ ଟିକେ ମାନେ ତାର ଟିକେ ଫିଟିଂ କରିବା ପାଇଁ ଆଣିଛି। ଚାଲନ୍ତୁ, ମୁଁ କରିଦିଏ। ତାପରେ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ ଖଡ଼ି। ଆ ଦେହରେ ମୁଁ ଟିକେ ତା ବଡ଼ିର ଟିକେ ଫିଟିଂଟା ଦେଇଦେବି। ଦେଇଦେଲେ ତାକୁ ସିଲେଇ କରିବାକୁ ମୋତେ ସୁବିଧା ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା ମୋ କୁର୍ତ୍ତୀ। ଓହୋ, ମୁଁ ଏଇଟା ଫିଟିଂ ଇଏ କଲି, କେମିତି ଲାଗୁଛି କହିବେ। ଏଇଟା ଏବେ ଏଇଟା ଫିଟିଂ ଇଏ କଲି, ସାଇଡ଼୍ ଗୁଡ଼ା ଟିକେ ହାତ ଟିକେ ଟିକେ ମାରିଲି। ଆଉ ଦେଖନ୍ତୁ, କେମିତି ଲାଗୁଛି କହିବେ, ଆଉ କେମିତି କଲର୍ଟା ବି ଲାଗୁଛି କହିବେ। ଆଉ ଏଇଟା ଅନଲାଇନ୍ ମୁଁ ଅର୍ଡ଼ର କରିଥିଲି। ଭଲ ଲାଗୁଛି। ଆଉ କେମିତି ଲାଗୁଛି କହିବେ, ମୋତେ ତ ବହୁତ ଭଲ ଲାଗୁଛି। ଏଇଟା ସିଲେଇ କଲି, ଏଇଟା ହେଇଗଲାଣି। ତାପରେ ଏଇଟା ଯିବି ରାତିର ଖାଇବା ପାଇଁ। ରାତିରେ ଖାଇବା ପାଇଁ ଯେଉଁ ଇଡ଼ଲିର ବ୍ୟାଟର ଅଛି, ତା ପାପାକୁ ପଚାରିଥିଲି, ସେ କହିଲେ ନାହିଁ, ସେ ତ ଦ୍ୱିପହରେ ବି ରୁଟି ଖାଇଥିଲେ ନା। ଆଉ ଯିବି ଇଡ଼ଲି କରିଦେବି, ତା ସହିତ ଟିକେ କଳା ଚଣା ପକେଇଛି ସନ୍ଧ୍ୟାବେଳେ ଇଏ ଖାଇବା ପାଇଁ, ସେଇଟା ବି କରିଦେବି। ଆଉ ଦେଖିବା କ'ଣ କ'ଣ ହେଉଛି। ଚାଲନ୍ତୁ ଯିବା, ଏବେ ସନ୍ଧ୍ୟା ବି ଦେବା ଟାଇମ୍ ହେଇଗଲାଣି। ମୁଁ ଟିକେ ସବୁ ଲୁଗାପଟା ସଜାସଜି କରିଦିଏ, ତାପରେ ଦେଖାଯାଉଛି।
ଆଉ ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଆସିଗଲି ସନ୍ଧ୍ୟାବେଳର ତା ଡିନର୍ ପାଇଁ ପ୍ରିପାରେସନ୍ କରିବା ପାଇଁ। କହିଥିଲି ଯେମିତି ଥିଲା ଯେଉଁ ଇଡ଼ଲି ପାଇଁ ଯେଉଁ ଆଣ ବ୍ୟାଟରଟା ଥିଲା, ସେ ଇଡ଼ଲି ବସେଇଦେବି। ଆଉ ତା ସହିତ ରୁହିଟା ଡାଲି ହେଇଯାଇଛି। ଆଉ ତା ବାପା ସେ କହିଥିଲେ ସେ ଟିକେ ତରକାରୀ ନେଇ ଆସିବେ ବୋଲି କହିଥିଲେ ଖାଇବା ପାଇଁ ପିଠା ସହିତ। ଆଉ ସିଏ ବି ଇଏ କଲେଣି ଆଉ ଫୋନ୍ କରିଥିଲେ। ତାପରେ ଏଇଠି ମୁଁ ବି ରେଡ଼ି କରିକି ବସେଇ ଦେଉଛି ଶୀଘ୍ର ଶୀଘ୍ର। ତାପରେ ଏଇଠି ତା ବାପା ବି ପଳେଇ ଆସିବେ, ମାନେ ବାହାରିଆ ବାହାରିଆ ହେଇଗଲେଣି, ସେଥିପାଇଁ ମୁଁ ଏଇଠି ଶୀଘ୍ର ଶୀଘ୍ର ବସେଇ ଦେଉଛି। ତା ସହିତ ରୁହି କ'ଣ କରୁଛି ନା, ବାହାରେ ଯାଇକି ସେ ବୁଲୁଛି। ମୋତେ ଟିକେ ତାକୁ ଭୟ, କାରଣ ଯେତେ ହେଲେ ରାତି ହେଲାଣି, ବାହାରେ ମାନେ ଗେଟ୍ ବାଡ଼ି ଭିତରେ ଗୋଟେ ଛୋଟ ମୋଟ ପୋକ ଜୋକ କେଉଁଠି କ'ଣ ଥିବ, ଛୋଟ ଛୁଆଟା, ମୋତେ ସେଇଥିପାଇଁ ଡର ଟିକେ ଲାଗୁଛି। ତାପରେ ଚାଲନ୍ତୁ ଯିବା ଆଗକୁ କ'ଣ ହେଉଛି। ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୁଁ ଆସିଗଲି। ଏଇଠି ଦେଖନ୍ତୁ ମୋ କେକ୍ଟା। ଆକ୍ଚୁଆଲି ସେ କେକ୍ଟା ବି ପୁରା ସଫ୍ଟ ହେଇଥିଲା। ଆଉ ଏଇଟା ହେଇଛି କ'ଣ ନା, ଯେଉଁ ମୋ ଜାଗାଟା ପୁରା ଥିଲା କ'ଣ ପୁରା ଚଉଡ଼ାଳିଆ ଟିକେ ଏମିତି ଜାଗା ଥିଲା, ମାନେ ଆଉ ଜିନିଷ କ୍ୱାଣ୍ଟିଟି କମ୍ ଥିବାରୁ ଏଇଟା ଟିକେ ପତଳା ଟାଇପ୍ର ହେଇଛି। ଆଉ ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି କି ସେ କେକ୍ଟା ବି ସଫ୍ଟ ହେଇଥିଲା ଆଉ ବହୁତ ଟେଷ୍ଟ ବି ହେଇଥିଲା। ଏଇଠି ରୁହି କହୁଥିଲା ମୋତେ ଦେ ବୋଲି, ମୁଁ ସେଇଠି ମାଗିକି ମାଗୁଥିଲା ମୋତେ, ମୁଁ ସେଇଥିପାଇଁ ଆସିଥିଲି, କାଟିକି ତାକୁ ବାହାର କରୁଥିଲି। ତା ପୂର୍ବରୁ ଆପଣମାନଙ୍କୁ ଟିକେ ଦେଖେଇଦେଲି। ଆଉ ହଜବେଣ୍ଡ ବି ସେତେବେଳକୁ ଆସିଗଲେଣି। ଆମର କହନ୍ତି ନା, ବାର୍ଥଡ଼େ ପୂର୍ବରୁ ଆମର।
କେକ୍ କଟିଂ ହେଇକି ସବୁ ଖାଇଦେଲୁ, କାରଣ ଏତେ ଟେଷ୍ଟ ବି ହେଇଥିଲା। ଆମେ ନେଇକି ତାକୁ କ'ଣ କଲୁ ନା ଖଣ୍ଡ ଖଣ୍ଡ କାଟିକି ଚାକୁ ଚାକୁ ସବୁ ତକ ସାରିଦେଲୁ। ମାନେ ବାର୍ଥଡେ ପୂର୍ବରୁ ଆମର କେକ୍ କଟିଂ ହେଇଗଲା ସନ୍ଧ୍ୟାବେଳୁ, ଆଉ ସନ୍ଧ୍ୟାବେଳୁ କେକ୍ ଖାଇକି ବି ତାକୁ ସାରି ବି ଦେଲୁ। ତାପରେ ଚାଲନ୍ତୁ ଦେଖନ୍ତୁ, ଏଇଠି ମୁଁ ସବୁ ଖଣ୍ଡ ଖଣ୍ଡ କରିକି କାଟି ଦେଉଛି, କାରଣ ରୁହି ବି ସେପଟେ କେକ୍ ଖାଇବ ବୋଲି କହୁଥିଲା। ସିଏ ଖାଇବନି, ସେ ଟିକେ ନାକୁରୁ ଚାଖିବ। ଆଉ ହଜବେଣ୍ଡ ଖାଆନ୍ତିନି, ତାଙ୍କର ଟିକେ ସୁଗାର ଇଏ ବୋଲି ସେ ବି ଖାଆନ୍ତିନି। ଆଉ ତଥାପି ସେ ଗୋଟେ ବେଳେବେଳେ ଖାଇଲେ ଚଳିବ, ସେ ସେଥିପାଇଁ ଟିକେ ସିଏ ବି ଖାଇଦେବେ। ଆଉ ଏବେ ଆମେ ଚାଲିଲୁ। ଆମର ଏଇଠି ବାର୍ଥଡେ ସେଲିବ୍ରେସନ୍, ସେଲିବ୍ରେସନ୍ ନୁହଁ ତ କେକ୍ ଖାଇବା ସେଲିବ୍ରେସନ୍ ଆମର ହେଇଗଲା। ଆଉ ଏଇଠି ରୁହି ଖାଉଛି, ତା ବାପା, ମୁଁ, ଏଇଠି ଆମେ ସବୁ ଖାଇଦେଉଛୁ ମିଶିକି। ଆଉ ସନ୍ଧ୍ୟାବେଳର ଆମର ଏଇଠି ହେଇଗଲା ଇଭିନିଂରେ ସ୍ନାକ୍ସଟା। ଆଉ
ଖା, ନେଇକି ଖା।
ତାପରେ ଏଇଠି ଖାଇ ପିଇ ସାରିଲା ପରେ ତାପରେ ରୁହି ସେଠୁ ସେ ଯେମିତି ଯାଏ ଟିକେ ବଜାର ଆଡ଼େ, ମାନେ ଏଇ ମନ୍ଦିର ପାଖରେ ବଜାର ଆଡ଼େ ଟିକେ ବୁଲି ଆସେ, ସେମିତି ବାହାରିଲୁ ଏଇଠି ଟିକେ ବୁଲି ଯିବା ପାଇଁ। ଆଉ ଏଇଠି ରୁହି ବାହାରୁଥିଲା, ତା ବାପା ଏ କଥା ସେ ଆଣିଛି ଏଇଠି ପରଫ୍ୟୁମ୍ ଆଣିଛି କି ମୋତେ ବି ଲଗାଅ, ତମେମାନେ ଲଗାଉଛ ମାନେ ମୋତେ ବି ଲଗାଅ। ସେ ତା ବାପା ଅଫିସ୍ ଗଲାବେଳେ ଲଗାନ୍ତି ବୋଲି ସେ କହୁଛି ମୋତେ ବି ଲଗାଅ। ଏଇ ଦୁଷ୍ଟାମି ଚାଲିଥିଲା। ଆଉ ସେ ତାକୁ ସବୁ କଥା ଜଣା ପଡ଼ିଗଲାଣି। ମାମା ଲିପଷ୍ଟିକ୍ ଲଗାଇଲେ ସିଏ ଲିପଷ୍ଟିକ୍ ଲଗେଇବ, ପରଫ୍ୟୁମ୍ ଲଗେଇବ, ଆକୁ ଲଗେଇବ, ତାକୁ ଲଗେଇବ, ମାନେ ଏଇ ଛୁଟିରେ ବସିକି ଏଇସବୁ ଜିନିଷକୁ ମାର୍କ କରିଦେଉଛି ସେ ପୁରା, କିଏ କେତେବେଳେ ରେଡ଼ି ହେଲା ବେଳେ କ'ଣ ପିନ୍ଧୁଛନ୍ତି। ତା ବାପା ଏଇଟା ମିଛରେ ତାକୁ ଏମିତି ଇଏ କରିକି ପାଟିରେ ଏମିତି ସାଉଣ୍ଡ କରିଦେଲେ, କହିଲା ହଁ ୱାଓ, ସୁନ୍ଦର ବାସ୍ନା ହେଉଛି ବୋଲି। ତାପରେ ଚାଲନ୍ତୁ, ରୁହି କୁଆଡ଼େ କୁଆଡ଼େ ଯାଉଛି, କୁଆଡ଼େ ଯାଉଛି କ'ଣ, ସେଇ ମନ୍ଦିର ପାଖରେ ଟିକେ ବୁଲି ଆସିଲେ ତା ମନ ଶାନ୍ତି ହେଇଯିବ, ସରିଲା। ଆଉ
କହିକି ତୁ ଚଢ଼ି ଚକଡ଼ି ଯାନା, ରଖ ସବୁ ସେଗୁଡ଼ା।
ତାପରେ ଦେଖନ୍ତୁ ସାଙ୍ଗମାନେ, ଆମେ ଏଇଠି ବାହାରିକି ପଳେଇ ଆସିଲୁ। ବାହାରିକି ଆସିଲା ବେଳେ ଟିକେ ଦେଖିଦେଲି। ଆକ୍ଚୁଆଲି ମାନେ ଏତେ ଗରମ ବି ହେଉଥିଲା, ମାନେ ଘର ଭିତରେ, ମାନେ ବିଶ୍ୱାସ କରିବେନି, ମାନେ ଘର ଏତେ ଗରମ ଲାଗୁଥିଲା ଯେ ମଣିଷ ମାନେ ରହିବା ପୁରା ମୁସ୍କିଲ ହେଉଥିଲା। କାରଣ ମେଘଟା ବି ଉଠେଇଛି, କିନ୍ତୁ ବର୍ଷାଟା ବି ହେଉନି।
ଦେଖନ୍ତୁ ସାଙ୍ଗମାନେ, ଆମେ ଯାଇଥିଲୁ ଟିକେ ବାହାରକୁ, ପଳେଇ ଆସିଲୁଣି। କେକ୍ ଯାହା ତିଆରି ହେଇଥିଲା କେକ୍ ଖିଆ ହେଇଗଲା। ଆଉ ଏଠି ରୁହିକି ଆସିକି ଖୋଇ ଦେଇ ସାରିଲେଣି। ଚାଲନ୍ତୁ ଆମେ ଯିବା ଖାଇଦେବା। ହେଇଛି ଆମର ପିଠା, ଯେତିକି ଖାଇବୁ ଇଏ କରିଦେବୁ, ଆଉ ଯାହା ହେବ ନହେଲେ ରଖିଦେବି ଫ୍ରିଜରେ କାଲି ସକାଳେ ଖାଇବା ପାଇଁ। ଏଇଟା ହେଇଛି। ଆଉ ଏଇଟା ହେଲା ବେସନ ଇଏ ତରକାରୀ। ଏଇଟା ରୁହି ତା ପାପା ଆସିଲା ବେଳେ ଅଫିସରୁ ସେ ଟିକେ ନେଇ ଆସିଥିଲେ। ଆଉ କିଛି ରୋଷେଇ ଇଏ ହେଇନି, ଏଇଠି ହେଇଯାଇଛି। ରୁହି ବି ଖାଇସାରିଲାଣି। ଆଉ ଏପଟେ ବାସନ ଫାସନ ମାଜି ମୁଜିକି ସଫା କରିସାରିଲିଣି। ଚାଲନ୍ତୁ, ଏଇଠି ଅଛି, ମୁଁ କିଛିଟା ବାଢ଼ିକି ନେଇଯାଏ ପ୍ଲେଟ୍ରେ ଖାଇବା। ଆଉ ଏଇଠି ମୁଁ ବ୍ଲଗ୍ ଏଣ୍ଡ କରୁଛି। ଦେଖିବା, ବର୍ଷା ପବନ ବି ଆଇଲାଣି। ରହୁଛି, ଜୟ ଜଗନ୍ନାଥ।